ପରିଚୟ ଦେବେ।
ମୁଁ ହେଉଛି ଅମରେଶ ପାତ୍ର, ମାନେ ଖଡ଼ିପାଳ ପାଣି ପଞ୍ଚାୟତର ସଦସ୍ୟ, ପୂର୍ବତନ ପାଣି ପଞ୍ଚାୟତ ସମ୍ପାଦକ ଥିଲି। ମୋର ଅଭିଯୋଗ ହେଉଛି, ଯେଉଁ ଚାଷୀଙ୍କ ପାଇଁ ଆଜି କାହ୍ନୁ ପାଇଁ ଦୋଳଯାତ୍ରା, ଯେମିତି ଚାଷୀଙ୍କ ପାଇଁ ପାଣି ପଞ୍ଚାୟତ ପର୍ବ ପାଳନ, କିନ୍ତୁ ସେଇ ପର୍ବ ପାଳନରେ କେବଳ କଣ୍ଟ୍ରାକ୍ଟର ଅଫିସରଙ୍କୁ ନେଇ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। କୌଣସି ଗୋଟିଏ ଚାଷୀକି ସେମାନେ ଷ୍ଟେଜ୍ ଉପରେ ସୁଯୋଗ ଦେଉନାହାନ୍ତି। ଆଉ ଏ ଯେଉଁ ପାଣି ପଞ୍ଚାୟତର ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମ 14 ହାଫ କେନାଲର ବାଲିପାନ୍ନା ମାଇନର ଏପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। ତେଣୁ ଆମେ ସବ୍ କଲେକ୍ଟର ଏବଂ ଏସ୍ଡିଓଙ୍କୁ ଜଣେଇଲା ପରେ ବି ସେ ତା'ର କୌଣସି ପଦକ୍ଷେପ ନେଇନାହାନ୍ତି। ଡିଭିଜନରେ ଏସ୍ଡିଓ ପୋଷ୍ଟିଂ ହେଇନାହାନ୍ତି। କେତେବେଳେ କେଉଁଠି ରହୁଛନ୍ତି, ତାଙ୍କ ଫୋନ୍ କଲେ ବି ତାଙ୍କ ଫୋନ୍ ମିଳୁନାହିଁ। ତେଣୁ ଚାଷୀଙ୍କର ସମସ୍ୟାକୁ ମାନେ ପାଦ ତଳେ ଚାପି ଦେଇ ଏ ଜୁନିୟର ବର୍ତ୍ତମାନ ସବୁକିଛି କରିଚାଲିଛନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ପାଣି ପଞ୍ଚାୟତର ଭାଇମାନଙ୍କୁ ଏକଜୁଟ କରି ତାର ସ୍ୱର ପ୍ରତିପାଦିତ ନିଶ୍ଚିତ ହେବ। ଉପରସ୍ଥ ଅଫିସରଙ୍କୁ ଆମେ ଲିଖିତ ଅଭିଯୋଗ ଦେବୁ ଏଥିପାଇଁ। ତେଣୁ ଆଜି ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା, ଏ ଚାଷୀଙ୍କ ପାଇଁ ପାଣି ପଞ୍ଚାୟତ, ଅଫିସରଙ୍କ ପାଇଁ ନୁହଁ କି କଣ୍ଟ୍ରାକ୍ଟରଙ୍କ ପାଇଁ ନୁହଁ। ଏ ପାଣି ପଞ୍ଚାୟତରେ ଚାଷୀମାନଙ୍କର ସମସ୍ୟା ଶୁଣିବା ଉଚିତ। ସେ ମଧ୍ୟରୁ କୌଣସି ଗୋଟିଏ ଚାଷୀକି ବି ସୁଯୋଗ ଦେଇନାହାନ୍ତି। ସେଥିପାଇଁ ଚାଷୀ ପରିବାର, ପାଣି ପଞ୍ଚାୟତର ଭାଇମାନେ ଏବଂ ଚାଷୀମାନଙ୍କ ତରଫରୁ ମୁଁ ଦୁଃଖିତ ଏବଂ ଚାଷୀମାନେ ବି ଦୁଃଖିତ ଅଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ମୁଁ ଉମେଶ ଚନ୍ଦ୍ର ସେଠୀ, ଅଧୀକ୍ଷଣ ଯନ୍ତ୍ରୀ, କେନ୍ଦ୍ରାପଡ଼ା ଜଳ ସମ୍ପଦ ବିଭାଗ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, କ'ଣ ରହିଥିଲା ଆର ଆଭିମୁଖ୍ୟ?
ଦେଖନ୍ତୁ, ପ୍ରତିବର୍ଷ ଜଳ ସମ୍ପଦ ବିଭାଗ ତରଫରୁ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ, ଯାହା ଆମର ଚଳିତ ବର୍ଷ 22 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଆମର ଚାଲୁଅଛି ଏବଂ 5 ତାରିଖରେ ଆମର ରାଜ୍ୟସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଭୁବନେଶ୍ୱର ଅନୁଷ୍ଠିତ ହେବ। ଏବଂ ଏହି ପାଣି ପଞ୍ଚାୟତ ପରିପ୍ରେକ୍ଷୀରେ ଆମର ଯେଉଁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଆଜି ଆମର 2 ତାରିଖରେ ଜଣ୍ଟଲ ଆଇ ପାଖରେ ଯେଉଁଟା ଗଠନ ହେଇଗଲା, ସେଇଟା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପାଳନ ହେଲା, ଯେଉଁଥିରେ ଆପଣମାନେ ଦେଖିବେ ଆମର ମାନ୍ୟବର ବି ରାଜନଗର କନଷ୍ଟିଚୁଏନ୍ସିର ବିଧାୟକ ସାର୍ ଆସିଥିଲେ ଏବଂ ଆମର ମାନ୍ୟ ଜିଲ୍ଲାପାଳ ମହୋଦୟ ବି ଆସିଥିଲେ ଏବଂ ଜିଲ୍ଲା ପରିଷଦର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସେ ବି ଆସିଥିଲେ, ବହୁତ ସରକାରୀ ପଦାଧିକାରୀ ବି ଆସିଥିଲେ ଏବଂ ସ୍ତ୍ରୀ ଲୋକମାନେ ଚାଷୀମାନେ ବି କେତେ ଆସିଥିଲେ ଆପଣ ଦେଖିଥିଲେ, ପ୍ଲସ୍ ବହୁତ ଚାଷୀ ବି ଆସିଥିଲେ। ଆଉ ସମସ୍ତଙ୍କୁ ନେଇକରି ଆଜି ଭଲ ଭାବରେ ଆମର ପାଣି ଅନୁଷ୍ଠିତ ହେଲା। ଏବଂ ଆମର କେବିକେ ସାଇଣ୍ଟିଷ୍ଟ ଯିଏ ଥିଲେ ଅରବିନ୍ଦ ଦାସ, ସିଏ କମ୍ ପାଣିରେ କେମିତି ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ସେ ବହୁତ ଯାହା ରିସର୍ଚ୍ଚ କରିଥିଲେ, ସେଇଟା ସେ ଆଜି ଚାଷୀମାନଙ୍କୁ ଉପଦେଶ ଦେଲେ ଏବଂ କମ୍ ପାଣିରେ ଆମେ କେମିତି କମ୍ ଚାଷ ଭଲ ଅମଳ ହେଇପାରିବ। ଏବଂ ଆପଣ ଦେଖୁଛନ୍ତି ପରି ଯେଉଁ ଆମର ପ୍ରକୃତିକ ବିପର୍ଯ୍ୟୟ ଚାଲିଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ଜଣାପଡ଼ୁନି। ତାକୁ ନେଇ ଯାଉ ଆମ ସାଇଣ୍ଟିଷ୍ଟ ଭଲ ଭଲ ଉପଦେଶ ଦେଲେ। ଆମ କୃଷି ଅଧିକାରୀ ବି ସିଏ ମାଣ୍ଡିଆରେ ବହୁତ ଜିନିଷ ତିଆରି କରିକିରି।
କାମ ସାରିକି ଯାଉଛି।